ବିଜୁବାବୁଙ୍କ ପୁରୁଣା କଥାକୁ ମନେପକାଇଲେ ଦିଲ୍ଲୀପ ଓ ବୈଜୟନ୍ତ। ବିଜେଡିର ପ୍ରତିଷ୍ଠାତା ସଭ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଜଣେ ରାଜନେତା ଆଗାମୀ ନିର୍ବାଚନ ବିଷୟରେ ଭାବେ, ଯେତେବେଳେ କି ଜଣେ ଜନନାୟକ ଆଗାମୀ ପିଢ଼ି କଥା ଚିନ୍ତା କରେ। ଏଭଳି ଲେଖି ସେ ଶାସକ ଦଳକୁ ନିର୍ବାଚନ କିପରି ବ୍ୟତିବ୍ୟସ୍ତ ସେକଥା ସୂଚାଇଛନ୍ତି। 1995 ନିର୍ବାଚନ ସମୟରେ ଦିଲ୍ଲୀପ ରାୟ କିଛି ମାଗଣା ଘୋଷଣା ନିମନ୍ତେ ପରାମର୍ଶ ଦେଇଥିଲେ। ବିଜୁ ପଟ୍ଟନାୟକ ତତ୍କ୍ଷଣାତ୍ ମନା କରିଦେଇଥିଲେ। ବିଜୁବାବୁ ଦିଲ୍ଲୀପଙ୍କୁ କହିଥିଲେ, ଦିଲ୍ଲୀପ ଜଣେ ରାଷ୍ଟ୍ରନାୟକ ଭାବେ ଆଚରଣ କର, ରାଜନେତା ଭାବେ ନୁହେଁ। ଏକଥା କହିବା ସହ ରାଜନେତା ଓ ରାଷ୍ଟ୍ରନାୟକଙ୍କ ମଧ୍ୟରେ ସାମଞ୍ଜସ୍ୟକୁ ଦିଲ୍ଲୀପଙ୍କୁ ବୁଝାଇଥିଲେ। ବିଜୁବାବୁଙ୍କ ଜୟନ୍ତୀରେ ଏହି କଥାକୁ ମନେ ପକାଇଛନ୍ତି ଦିଲ୍ଲୀପ ରାୟ। ରାଜନେତା ଆସିବେ ଯିବେ, କିନ୍ତୁ ରାଷ୍ଟ୍ରନାୟକ ଜନମାନସରେ ବଞ୍ଚି ରହିବେ, ଅନ୍ୟମାନେ ହଜିଯିବେ ବୋଲି ଲେଖିଛନ୍ତି। ଆଜି ସେଇ ଡେଙ୍ଗା ମଣିଷକୁ ଝୁରି ହେଉଛି। ପ୍ରତି ମାର୍ଚ୍ଚ 5 ତାରିଖ ସକାଳ 6ଟା ହେଲେ ତାଙ୍କ ହସ ହସ ମୁହଁ ଝଲସି ଯାଉଛି ବୋଲି ମନେ ପକାଇଛନ୍ତି ଦିଲ୍ଲୀପ ରାୟ। ବିଜୁବାବୁଙ୍କର ଆଉ ଜଣେ ଅନୁଗତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜୁବାବୁଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ସେ ଲେଖିଛନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଅଦ୍ୱିତୀୟ ଜନନେତା, ସୁପ୍ରସିଦ୍ଧ ଶିଳ୍ପପତି, ଦୁଃସାହସିକ ପାଇଲଟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସର୍ବଦା ମୋ ପାଇଁ ପ୍ରେରଣାଦାୟକ ହେବେ। Bureau report, Anurag Times.